ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। 24ରୁ ଦିଲ୍ଲୀ ବିଧାନସଭା। ଫେବୃଆରୀ 24ରୁ ଦିଲ୍ଲୀ ବିଧାନସଭାର ପ୍ରଥମ ଅଧିବେଶନ। 24, 25 ଓ 27 ତାରିଖରେ 3 ଦିନ ଧରି ଚାଲିବ ବିଧାନସଭା। ଅସ୍ଥାୟୀ ବାଚସ୍ପତି ହେବେ ଅରବିନ୍ଦର ସିଂ ଲଭଲି। ବିଜେଡି ପାଳିବ ମହିଳା ଦିବସ। ବିଜୁ ଜୟନ୍ତୀ ଓ ଆନ୍ତର୍ଜାତୀୟ ମହିଳା ଦିବସ ପାଳିବ ବିଜେଡି। ମାର୍ଚ୍ଚ 5ରେ ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡି ପାଳିବ ବିଜୁ ଜୟନ୍ତୀ। ଜୟନ୍ତୀ ସଭା, ଆଲୋଚନା ଚକ୍ର ଓ ଦେଶାତ୍ମବୋଧକ ସଙ୍ଗୀତ ନିଷ୍ପତ୍ତି। ମାର୍ଚ୍ଚ 8ରେ ଶଙ୍ଖ ଭବନରେ ଆନ୍ତର୍ଜାତୀୟ ମହିଳା ଦିବସ ଆୟୋଜନ। ରାଜ୍ୟରେ ମାଣ୍ଡିଆରୁ ତିଆରି ହେବ ମଦ। ଏଥିପାଇଁ ଆଗ୍ରହୀ ମଦ କମ୍ପାନୀକୁ ସବସିଡି ଦେବେ ସରକାର। ଅବକାରୀ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ଯୋଜନା ପ୍ରସ୍ତୁତି। ମହୁଲିକୁ ବିଶୁଦ୍ଧ କରି ବିଶ୍ୱସ୍ତରୀୟ ଉତ୍ପାଦ ପ୍ରସ୍ତୁତି ପାଇଁ ଯୋଜନା। ରାଜ୍ୟରେ ଦାମୀ ବ୍ରାଣ୍ଡର ବିଦେଶୀ ମଦ କାରଖାନା ପ୍ରତିଷ୍ଠା ଯୋଜନା। ଦିନିକିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ସୁଖ ଶାନ୍ତି ସରୋବର ଉଦ୍ଘାଟନ କରିବେ। ଉଦ୍ଘାଟନ ପରେ ଦିନ 12ଟାରେ ଭୁବନେଶ୍ୱର ଫେରିବେ। ସନ୍ଧ୍ୟାରେ ସୁଭଦ୍ରା ଶକ୍ତି ମେଳାରେ ଶୁଭାରମ୍ଭ କରିବେ। ଭୁବନେଶ୍ୱର ଜନତା ମଇଦାନରେ ହେବ ଶୁଭାରମ୍ଭ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ସୁଭଦ୍ରା ଶକ୍ତି ମେଳା। ଓଲଟିଲା ଓଏସ୍ଆରଟିସି ବସ୍, 12ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ସୁନ୍ଦରଗଡ଼ ବଣାଇରେ ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ। ଲହୁଣୀପଡ଼ା ମୁଚୁରୀ ନାଳି ନିକଟରେ ବିଦ୍ୟୁତ୍ ଖୁଣ୍ଟକୁ ପିଟି ଦୁର୍ଘଟଣା। ବସ୍ରେ ଥିଲେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ସମସ୍ତ ଆହତଙ୍କୁ ବଣାଇ ହସ୍ପିଟାଲରେ ଭର୍ତ୍ତି। ଟ୍ରକକୁ ଧକ୍କା ଦେଲା କାର, ଦୁଇ ମୃତ ଓ ଜଣେ ଗୁରୁତର। ଖୋର୍ଦ୍ଧା ଇନ୍ଫୋ ଭ୍ୟାଲି ଥାନା ଗଙ୍ଗପଡ଼ା ଛକରେ ଦୁର୍ଘଟଣା। ଗୁରୁତର ଆହତଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଚାରି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର। 40ରୁ 50 କିମି ବେଗରେ ବହିବ ପବନ। ଚାରି ଜିଲ୍ଲାକୁ ମଧ୍ୟମ ଧରଣର ବର୍ଷା ଆଲର୍ଟ। ଘଡ଼ଘଡ଼ି ସହ 40 କିମି ବେଗରେ ବହିବ ପବନ। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ। Bureau report, Vishwavani live.